ଆମେ ଆପତ୍ତି କରୁଛି ଯେ ଆମେ ଖଣ୍ଡେ ଘର ପାଇବା ପାଇଁ ଆପତ୍ତି କରୁଛି। ଏ ଆପତ୍ତି ଆମକୁ ଉଦ୍ଧାର କରନ୍ତୁ।
ପାଲ ଛପର ଘର, ଛପର କଣାରେ ରାତିରେ ଜହ୍ନ, ଦିନରେ ସୂର୍ଯ୍ୟ। ବର୍ଷା ଦିନ କଥା ତ ନ କହିବା ଭଲ। ଫାଙ୍କା ଘରେ କେତେବେଳେ ସାପ ତ କେତେବେଳେ ପୁଣି ବେଙ୍ଗ। ଏମିତି ଭୋକିଲା ପେଟରେ ଡରି ଡରି ବଞ୍ଚିଛି। ଥରେ ନଜର ପକାନ୍ତୁ ଦୁର୍ଦିନରେ ଜୀବନ କାଟୁଥିବା ପାରୁଲ ଦାସଙ୍କୁ। ନା ତାଙ୍କର ସାଗର ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପ୍ରଭାତୀ ଗାଁରେ ଜୀବନ୍ତ ଦେଖିବା କିନ୍ତୁ ଯୋଜନାରୁ ଆରମ୍ଭ କରିବା ସାଗରଙ୍କ ଜୀବନ କାହାଣୀ। ଏଠି ତେଲିଆ ମୁଣ୍ଡରେ ତେଲ ମାରିବା ନୀତିରେ ଚାଲିଛି ଆବାସ ବଣ୍ଟନ। ଏଠି ଥିବା ଲୋକଙ୍କୁ ଆବାସ, ନଥିଲା ଲୋକଙ୍କୁ ଶୂନ୍ୟବାସ। ଯେ ହାତଗୁଞ୍ଜା ଦେଲା ସେ ପାଇଲା ଆବାସ, ଯେ ନଦେଲା ଝୁମ୍ପୁଡ଼ି ଘରେ ରହିଲା। ଅଭାବ ଭିତରେ ସାଗରଙ୍କୁ ଯୋଜନା ଏମିତି ଧୋକା ଦେଇଛି। ଆଗକୁ ମଧ୍ୟ ସରକାରୀ ବାବୁ ବାବୁଆଣୀଙ୍କ ମିଥ୍ୟା ପ୍ରତିଶ୍ରୁତି ଆସିବ। ତା ପୂର୍ବରୁ ଶୁଣିନେବା ସାଗରଙ୍କ କାହାଣୀ।
ଆମେ ଖଣ୍ଡେ ଆମେ ଘର ପାଉନାହାନ୍ତି, ଆମେ ଘର ଖଣ୍ଡେ ପାଉନାହାନ୍ତି। ଆମେ 2 ବର୍ଷ ହେଲା ଆଜି ଘର ଲିଷ୍ଟ ଆଉଛି, ନେତାମାନେ ସବୁ ଭୋଟ ନେବା ପ୍ରତି ଛୁଟି ଆଉଛି, ଦେଖିଲା ଭୋଟ ଚାଲିଗଲା ପରେ ଆମକୁ ଆଉ କେହି ପଚାରୁନାହାନ୍ତି। ଆମେ ଖଣ୍ଡେ ପାଗଳା ଛୁଆ ପିଲା ଦୁଇଟା ନେଇକି, ମେଣ୍ଟାଲ ଛୁଆ ପିଲା ନେଇକି ଆମେ ଖାସ୍ ଜାଗା ଉପରେ ଘର କରି ଅଛି। ଆମେ କେତେ ନେତା କେତେ ମନ୍ତ୍ରୀ ଆଉଛି, ଘର ଖଣ୍ଡେ କରିଦେବ କରିଦେବ କହିକି କରିଦେଉନାହାନ୍ତି। ଆମେ ଗରିବ ଲୋକ ସବୁ ଘର ସବୁ ଖଣ୍ଡେ ହେଲା ପାଇବ ବୋଲିକି କହୁଛି, ଦେଖିଲାକୁ ଆମେ ଖଣ୍ଡେ ଘର ଖଣ୍ଡେ ପାଉନାହାନ୍ତି। ଆମକୁ ଲିଷ୍ଟ ନାଁରେ ଆଉଛି, ଦେଖିଲାକୁ ଆମେ ଘର ପାଉନାହାନ୍ତି। ଯେ ପାଇବା ଯୋଗ୍ୟତା ସେ ପାଉନାହାନ୍ତି, ଯେ ପାଇବା ଯୋଗ୍ୟତା ନାହିଁ ସେ ଘର ପାଉଛି। ମୁଖ୍ୟମନ୍ତ୍ରୀ କତିରେ ଆମେ ଆପତ୍ତି କରୁଛି ଯେ ଆମେ ଖଣ୍ଡେ ଘର ପାଇବା ପାଇଁ ଆପତ୍ତି କରୁଛି, ଏ ଆପତ୍ତି ଆମକୁ ଉଦ୍ଧାର କରନ୍ତୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ ତାଙ୍କ ଯୋଜନା ଆଉ ଜୀବନ ଭିତର କଥା। ଖବର ଏମିତି ନୁହେଁ ଯେ ଆମ ବାବୁ ଲୋକମାନେ ଆଗରୁ ସବୁ ଜାଣିଛନ୍ତି, ହେଲେ ବାରମ୍ବାର ପ୍ରତିଶ୍ରୁତି ବି ଦେଉଛନ୍ତି, ପୁଣି ଭୋଲା ମନ ସବୁ ଭୁଲି ଯାଉଛନ୍ତି। ଏପରି ପରିସ୍ଥିତିରେ ନିରୁପାୟ ସାଗର ଦାସ ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଖାଲି ରାଜନେତା ନୁହନ୍ତି, ଦୈବ ବି ତାଙ୍କ ସାଥିରେ ଚକା ଭଉଁରୀ ଖେଳୁଛନ୍ତି। ଦୁଃଖରେ ଏବେ ଭଙ୍ଗା ଘରେ ପଡ଼ି ରହୁଛନ୍ତି ସାଗର।
ଭଙ୍ଗା ଛପର ଗୋଟେ ପଡ଼ି ଅଛନ୍ତି। ଭିଡବ୍ଲ୍ୟୁ ପାଖରେ, ସରପଞ୍ଚ ପାଖରେ ଦୌଡ଼ିଲି, କହିଲା ତୁମ ନାଁ ଅଛି, ଘର ଦିଆଯିବ, ଯାଅ। ଆଜି 3-4 ବର୍ଷ ହେଲା ଘର ଦେଇନି। ମୁଁ ଖାଲି ଦୌଡ଼ି ଦୌଡ଼ି ଆଉ ପାରୁନି। ଘର ଲାଷ୍ଟରେ ଲିଷ୍ଟ ଦୁଇ ତିନିଟା ଲିଷ୍ଟ ଆସିଲା, ମୋ ନାଁ ଦେଖିଲି, ହଁ ନାଁ ଅଛି। ମୋ ସ୍ୱାମୀ ନାଁ ସାଗର ଚନ୍ଦ୍ର ଦାସ, ନାଁ ଅଛି। କହିଲା ହଁ ଘର ଦିଆଯିବ। 2-3 ବର୍ଷର ଘର ଦେଲା, ତାର ମୋର ଘର ନାହିଁ। କହିଲା ଘର ଦିଆଯିବ ଏ ବର୍ଷ ନା ଆଗେ ଗଲା ବର୍ଷ, ଗଲା ବର୍ଷ ନା ଗଲା ବର୍ଷ କହୁଛି। ପୁଣି ଏ ବର୍ଷ ଯାଇଥିଲି, କହିଲା ଘର ଦିଆଯିବ। ପୁଣି ନୂଆ ଲିଷ୍ଟ ଛାଡ଼ିଲା। ଛାଡ଼ିବା ପରେ ସେ ବି ମୁଁ ଦେଖିବାକୁ ଗଲି, କହିଲା ତୁମ ନାଁ ନାହିଁ। ଯେ ଘର ପାଇବା ହିତାଧିକାରୀ ସେ ପାଉନାହିଁ, ଯେ ପାଇବା ଯୋଗ୍ୟତା ନାହିଁ ସେ ପାଉଛନ୍ତି। ଆମେ ଗରିବ ଲୋକ, ଆମ ଖଟ ଖାଇକି ଚଲୁଛି। ଆମେ ଖଟ ଖାଇକି ବି ଛୁଆମାନଙ୍କର ଯୋଗାଇ ପାରୁନି। ଆମର ଘର ଗୋଟେ ପ୍ରଧାନମନ୍ତ୍ରୀ ପାଖରେ ମୋର ଗୁହାରି, ମୁଁ ଗୋଟେ ଘର ପାଇବାର ଯୋଗ୍ୟତା ହେଲେ ବି ମୁଁ ଗୋଟେ ଖୁସିରେ ରହିଥାନ୍ତି।
ଏବେ ଆଶା କରୁଛନ୍ତି ଖବର ପ୍ରସାରଣ ପରେ ସରକାର ବାବୁ ଲୋକଙ୍କ ଏଇ ଦିନ ଦୁଃଖୀଙ୍କ ଉପରେ ଦୃଷ୍ଟି ପଡ଼ିବ, ହାତରୁ ନୁହେଁ ସରକାରୀ ଯୋଜନାରୁ ସାମିଲ କରିବେ। ଏହା ହିଁ ସାଗରଙ୍କ ଆଶା।
এই সাগর দাস বাস করে, একজন গরিব দুস্থ মানুষ এবং তার একটা বিকলাঙ্গ ছেলে, স্বামী স্ত্রী আছে। আর তাকে গাছতলা কাটে গেল। অতএব আমার এই কথা অনুরোধ যে সরকারের কাছে বা নেতাদের কাছে সেই গরিবকে একটা ঘর দেওয়া হোক।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।